ନମସ୍କାର ଫ୍ରେଣ୍ଡସ୍, ଆସିଲା କାଳିଆ ଯୋଜନା ହିତାଧିକାରୀ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ବହୁତ ଦିନ ପରେ ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ହେବ। ଏହି ଦିନଠାରୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ତେବେ କେବେଠାରୁ ମିଳିବାକୁ ଯାଉଛି ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ସମସ୍ତ କିସ୍ତିର ଟଙ୍କା? ଓଡ଼ିଶା ସରକାର କେତେ ଟଙ୍କା ଚାଷୀ ଭାଇମାନଙ୍କୁ ଦେବେ ଏବଂ କେତେଟି ଚାଷୀ ଭାଇ ଉପକୃତ ହେବେ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କାରେ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡ, ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି ଯେ କେଉଁ ଦିନ ମିଳିବ ସପ୍ତମ କିସ୍ତିର ଟଙ୍କା, ତା ସହିତ କେତେ ଟଙ୍କା ମିଳିବ। ଏଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ରିସେଣ୍ଟଲି PM କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ମିଳିସାରିଲା, ଯାହାକି ଆମ କେନ୍ଦ୍ର ସରକାରଙ୍କ ତରଫରୁ। ଏହି କାଳିଆ ଯୋଜନାଟି ମିଳୁଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ PM କିଷାନ ଟଙ୍କାଟି ମିଳିସାରିଛି। ଏବେ ଅପେକ୍ଷା ଅଛି ଯେ କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡ, ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଏହି ଆସୁଥିବା ମେ ମାସର ଫାଷ୍ଟ ୱିକ୍ରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ବହୁତ ଚାଷୀ ଭାଇମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଅଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ କମେଣ୍ଟ କରି ୟେସ୍ ନିଶ୍ଚିତ ଜାଣନ୍ତୁ। କାରଣ ଯେଉଁମାନେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ, ସେମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଯାହାକି 2000 ଟଙ୍କା ମିଳିବ। ତାହା ସହ ଆପଣ ଯଦି ପୂର୍ବରୁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତ ଆପଣଙ୍କୁ ଏକା ସାଙ୍ଗରେ ଷଷ୍ଠ କିସ୍ତି ତା ସହ ସପ୍ତମ କିସ୍ତିର ଟଙ୍କା 4000 ଟଙ୍କା ମିଳିବ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ଦର୍ଶକ ବନ୍ଧୁ, ଏପରି ପ୍ରତିଦିନ କାଳିଆ ଯୋଜନା ଏବଂ PM କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନମସ୍କାର।